ନମସ୍କାର, ମୁଁ ଧର୍ମେନ୍ଦ୍ର ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ଅନେକ ପ୍ରକାରର ବଶୀକରଣ ପ୍ରୟୋଗ କରିସାରିଲେଣି, କିନ୍ତୁ ଆପଣମାନଙ୍କର କୌଣସି ବି ବଶୀକରଣ କାର୍ଯ୍ୟକାରୀ ହେଉନାହିଁ। ସବୁବେଳେ ଆପଣ ବଶୀକରଣ କରିବାରେ ଫେଲ୍ ମାରୁଛନ୍ତି। ଆପଣ ନିୟମ, ନୀତି, ଶ୍ରଦ୍ଧା, ବିଶ୍ୱାସରେ ମଧ୍ୟ କରୁଛନ୍ତି, ତଥାପି ଆପଣମାନଙ୍କର ହେଉନାହିଁ। ତାହେଲେ ଆପଣମାନେ ଏହି ଭିଡ଼ିଓରେ ଯାହା ଦେଖିବେ ତାହା ନିଶ୍ଚୟ ପ୍ରୟୋଗ କରନ୍ତୁ, କାହିଁକିନା ଏହା କେବେ ହେଲେ ମଧ୍ୟ ଫେଲ୍ ମାରିନଥାଏ, ଯଦିଚ ଆପଣମାନେ ବିଧିବିଧାନ ସହିତ କରିପାରିବେ। ଏହି ବଶୀକରଣ ଯେକୌଣସି ଝିଅ ପୁଅ ସମସ୍ତେ କରିପାରିବେ ଏବଂ ଏହା ଅତି ସହଜ ପ୍ରୟୋଗ ବିଧି। ତେଣୁ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯାହା କହୁଛି ଆପଣମାନେ ତାହା କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ମୋତେ ଆଜି ଅଧିକାଂଶ ଲୋକ ଫୋନ୍ କରିଥିଲେ ଏବଂ ଅନେକ ପ୍ରକାରର କଥା ମଧ୍ୟ କହିଥିଲେ, କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ଯେ କେବଳ ମାତ୍ର ମୋର ଦୁଇଟି ଚ୍ୟାନେଲ୍, ଗୋଟିଏ ହେଉଛି ଟେକ୍ ବିଜ୍ଞାନ ଚ୍ୟାନେଲ୍ ଆଉ ଗୋଟିଏ ହେଉଛି ତନ୍ତ୍ରବିଦ୍ୟା ଚ୍ୟାନେଲ୍। ଆପଣମାନେ ଏହି ଚିହ୍ନଟିକୁ ଭଲ ଭାବେ ଦେଖନ୍ତୁ, ଏହା ହେଉଛି ଆମ ଚ୍ୟାନେଲର ଚିହ୍ନ, କିନ୍ତୁ ଅଲଗା ରଙ୍ଗରେ ଅଲଗା ଢଙ୍ଗରେ ଅନ୍ୟ ଚ୍ୟାନେଲ୍ ବି ଅଛି। ସେ ବ୍ୟକ୍ତିମାନେ ମୋତେ କ'ଣ କହୁଥିଲେ, ଧର୍ମେନ୍ଦ୍ର ଭାଇ, TBC Odia ମଧ୍ୟ ଆପଣଙ୍କର କି? ଭାଇ ଦେଖନ୍ତୁ, ମୋର TBC Odia channel ନୁହେଁ, ତା ସହିତ TBC Odia channel ସହିତ ମୋର କୌଣସି ସମ୍ପର୍କ ମଧ୍ୟ ନାହିଁ। ଆପଣ ସେହି ଚ୍ୟାନେଲଠୁ କିଛି ନେବେ ଏବଂ ମୋତେ ଫୋନ୍ କରିକି ବିରକ୍ତ କରିବା ତାହା ହେଉଛି ଅନୁଚିତ। ତେଣୁ ଆପଣମାନେ ଧ୍ୟାନ ଦିଅନ୍ତୁ, ମୋର କେବଳ ଟେକ୍ ବିଜ୍ଞାନ ଚ୍ୟାନେଲ୍ ଏବଂ ତନ୍ତ୍ରବିଦ୍ୟା ଚ୍ୟାନେଲ୍। ମୁଁ ଆପଣମାନଙ୍କ ସହିତ 2019ରୁ ଅଛି, କିନ୍ତୁ ଆପଣମାନେ ମୋ ଭଏସ୍କୁ ଚିହ୍ନି ପାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ର ଚିହ୍ନକୁ ମଧ୍ୟ ଜାଣିପାରୁନାହାନ୍ତି। ସେଇଟା ହେଉଛି ଦୁଃଖର ବିଷୟ। ତା ଛଡ଼ା ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ନମ୍ବର ମଧ୍ୟ ଦେଉଛି, କିନ୍ତୁ ଆପଣମାନେ ସେହି ନମ୍ବରକୁ ମଧ୍ୟ ଜାଣିପାରୁନାହାନ୍ତି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ପରେ ସବୁକିଛି ଜାଣିଯିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେହି ବଶୀକରଣ ପ୍ରୟୋଗ ବିଧି। ଆପଣ କାହାକୁ ପ୍ରେମ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ପ୍ରେମ କରୁନାହିଁ କିମ୍ବା ସେ ଆପଣଙ୍କୁ ଧୋକା ଦେଉଛି, ସେ ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ପ୍ରେମିକା ମଧ୍ୟ ହେଉ, ଆପଣମାନେ ତାଙ୍କୁ ମନେଇ ମନେଇ ଥକିଗଲେଣି, ତଥାପି ସିଏ ମାନୁନାହିଁ। ତାହେଲେ ଆପଣମାନେ କ'ଣ କରିବେ? ଏହି ରଜ ସଂକ୍ରାନ୍ତି ଦିନ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଆଣିବାକୁ ପଡ଼ିବ। ପ୍ରଥମଟା ହେଲା ତୁଳସୀ ଗଛର ଜଟ, ତାପରେ ଲାଜକୁଲି ଚେର, ତାପରେ ବେଣା ଚେର। ଏହି ତିନିଟି ଜିନିଷକୁ ଆଣିବେ ଏବଂ ଗୋଟିଏ ରୂପା ନିର୍ମିତ ତାବିଜରେ ପୂରେଇବେ ଏବଂ ଆପଣ ଯାହାକୁ ପ୍ରେମ କରୁଛନ୍ତି, ଯାହାକୁ ପ୍ରେମ ନିବେଦନ କରିବା ପାଇଁ ଚାହୁଁଛନ୍ତି, ତା ପାଖକୁ ଚାଲିଯିବେ ଏବଂ ଆପଣଙ୍କ ମନରେ ଯାହା ଥିବ ତାହା କହିବେ। ତାହେଲେ ସିଏ ଆପଣଙ୍କୁ କେବେ ହେଲେ ମଧ୍ୟ ନାହିଁ କରିପାରିବ ନାହିଁ। ଆପଣ ସେହି ସମୟରେ ଯାହା କହିବେ ସେ ବ୍ୟକ୍ତିଟି ତାହା ହିଁ ମାନିବ। କିନ୍ତୁ ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଏହି ଗଛ ସବୁକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଧରିନିଅନ୍ତୁ 15 ତାରିଖ ରଜ ସଂକ୍ରାନ୍ତି, ଆପଣଙ୍କୁ 14 ତାରିଖ ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆଉ ନିମନ୍ତ୍ରଣ ପ୍ରୟୋଗ ବିଧି ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ କହିସାରିଛି। ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ, ତେବେ ହିଁ ଆପଣମାନେ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରିବେ। କେବଳ ମାତ୍ର ଆପଣ ଏହି ଭିଡ଼ିଓ ଦେଖିବେ ଆଉ ବଶୀକରଣ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ବିଫଳ ହେବେ। କାହିଁକିନା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ସର୍ଟକଟ୍ରେ ବିଧିବିଧାନ କହିଦେଇଛି, କିନ୍ତୁ ସମ୍ପୂର୍ଣ୍ଣ ବିଧିବିଧାନ ମୁଁ ଆଗରୁ ଭିଡ଼ିଓ ମାଧ୍ୟମରେ କହିସାରିଛି। ତେଣୁ ଆପଣମାନେ ଗୋଟିଏ କାମ କରିବେ, ଆପଣଙ୍କ କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ଲେଖନ୍ତୁ, ନଚେତ୍ ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ଲେଖନ୍ତୁ। ସେଠି ଆମର ସବୁକିଛି ଭିଡ଼ିଓ ଗୋଟିଏ ପରେ ଗୋଟିଏ ଆସିଯିବ। ତାପରେ ଆପଣମାନେ ସେଇଟା ଅତି ସହଜରେ ପାଇଯିବେ ଏବଂ ତାହା ଦେଖିକି ଆପଣ ଏହିସବୁ ପ୍ରୟୋଗ କରିପାରିବେ।